ଗଜପତି ଜିଲ୍ଲାର ଗୋଟେ ଐତିହ୍ୟ ରହିଛି କ୍ରିକେଟ ଉପରେ, ପୂର୍ବପୁରୁଷମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଆଜି ତାକୁ ଉଜ୍ଜୀବିତ କରିବା ପାଇଁ ହାଇଟେକ୍ ଗ୍ରୁପ ପକ୍ଷରୁ ଗୋଟେ ଇନିସିଏଟିଭ୍ ପଦକ୍ଷେପ ନିଆଯାଉଛି, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଅତ୍ୟନ୍ତ ଖୁସି। ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତେ ଦେଖିଥିବେ, ଗଜପତି ହାଇଟେକ କ୍ରିକେଟ ଏକାଡେମୀ ଏହା ଅନୁଷ୍ଠିତ ହେଇଛି। ବହୁତ ଖୁସି ଲାଗୁଛି। ଆମର ସବୁ ଆଖପାଖ ବ୍ଲକ ପଞ୍ଚାୟତରୁ ଯେଉଁ ଆଗାମୀ ପିଢ଼ି ପ୍ରତିଭା ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଆଜି, ସେଥିରେ କିଛିଟା ଭଉଣୀମାନେ ବି ଅଛନ୍ତି, ଯିଏକି ସୁନ୍ଦର ଭବିଷ୍ୟତ ଅଛି ଆଗାମୀ ଦିନରେ ତାଙ୍କର। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯେମିତିକି ଏଠାରେ କ୍ରିକେଟ ଆପଣମାନେ ନିଜେ କହୁଥିଲେ, ଏହାର ଗୋଟେ ଐତିହ୍ୟ ଅଛି ଗଜପତି ମାଟିର। ଯେତେବେଳେ ଓଡ଼ିଶା ରଞ୍ଜି ଟିମ୍, ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମ ଥର ଖେଳିବା ପାଇଁ ଯାଇଥିଲା, 15ଟାକୁ 15ଟା ପ୍ଲେୟର ଆମ ଗଜପତି ବାସୀମାନେ ଆମ ଏଇ ଜିଲ୍ଲାରୁ ପାଳାଖେମୁଣ୍ଡିରୁ ହିଁ ଯାଇଥିଲେ। ସେଥିପାଇଁ ତାର ଗୋଟେ ଐତିହ୍ୟ ଅଛି। ନିହାତି ବହୁତ ଟ୍ୟାଲେଣ୍ଟ ଅଛନ୍ତି ଏଠି କ୍ରିକେଟର୍ସ ମାନଙ୍କୁ ନେଇକି। ଆଜି ସେଇଭଳିଆ ଗୋଟେ କ୍ରିକେଟ ଏକାଡେମୀ ନିହାତି ଗୋଟେ ଅଭାବ ଥିଲା। ଆଜି ଆମର ଗୋଟେ ଯେଉଁ ହାଇଟେକ୍ର କ୍ରିକେଟ ସମସ୍ତେ ଜାଣିଥିବେ, ଯେଉଁ ଭୁବନେଶ୍ୱରରେ ଗତ 10 ବର୍ଷ ହେଲାଣି ଯେଉଁ ଚାଲିଛି, ସେଇ ଅନୁଷ୍ଠାନର କୋଚ୍ ମାନେ ଏଠି ଲୋକାଲ ପିଲାମାନଙ୍କୁ ହିଁ ଆମେ କୋଚ୍ ଭାବେ ସେମାନେ ଅନୁଷ୍ଠିତ କରୁଛନ୍ତି। ଆଜି ଆଗାମୀ ପିଢ଼ିମାନେ ଯେମିତି ତାଙ୍କର ଭବିଷ୍ୟତ ସୁନ୍ଦର ଭାବେ ଏଠି ଗୋଟେ ପ୍ରଫେସନାଲ କ୍ରିକେଟର ଭଳିଆ ଗଢ଼ିବା ପାଇଁ ଏଠି ବହୁତ ସୁନ୍ଦର ସୁଯୋଗ ଏଇଟା ଗୋଟେ। ଆଉ ଏଇ ସନ୍ଦର୍ଭରେ ଆମ ସହିତ ଆପଣମାନେ ଜାଣିଥିବେ, ଆମର ଦେବାଶିଷ ପାଢ଼ୀ ବାବୁ ବି ଅଛନ୍ତି, ଯିଏକି କ୍ରିକେଟକୁ ଦୀର୍ଘ ବହୁତ ବର୍ଷ ହେଲାଣି ଗଜପତି ଜିଲ୍ଲାରେ ଆଗକୁ ନେଇ ଚାଲିଛନ୍ତି। ସେ ନିଜେ ସେକ୍ରେଟାରୀ ମଧ୍ୟ ଅଛନ୍ତି ଗଜପତି କ୍ରିକେଟ ଆସୋସିଏସନର। ତାଙ୍କର ନିହାତି ମାର୍ଗଦର୍ଶକ ନିହାତି ଦରକାର ଅଛି। ସେ ବି ଆମକୁ କଥା ଦେଇଛନ୍ତି, ଆସିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ, ସ୍କିଲ୍ ଶିଖେଇବେ। ତାଙ୍କର ନିହାତି ତାଙ୍କର ଯଦି ଭବିଷ୍ୟତ ଗଢ଼ିବା ପାଇଁ ଆଗାମୀ ଦିନରେ ଓସିଏ ପାଇଁ ଯଦି ଖେଳିବାର ଅଛି, ତାଙ୍କର ଭୂମିକା ବହୁତ ଅତୁଲ୍ୟ। ସେଥିପାଇଁ ମୁଁ ଅନୁରୋଧ କରିବି, ଏହି ସନ୍ଦର୍ଭରେ ସେ ଟିକେ ପିଲାଙ୍କ ଉପରେ ଦୃଷ୍ଟି ଗୁରୁତ୍ୱ ଦେବେ। ସେ ତାଙ୍କର ବ୍ୟସ୍ତବହୁଳ ସମୟରେ ବି ବାହାର କରିକି ଆସି ପିଲାମାନଙ୍କୁ କେମିତି ଭବିଷ୍ୟତ କ୍ରିକେଟର ଭାବେ ଗଢ଼ିବା ପାଇଁ ସହଯୋଗ କରିବେ। ଧନ୍ୟବାଦ। ନିହାତି ଭାବେ ଆମର ଲକ୍ଷ୍ୟ ଏହା ହିଁ, କାହିଁମାନେ ଏଠି ଯେଉଁ ରାମାନଗରର ଇଏ ଯେଉଁ ଛୋଟିଆ ପଡ଼ିଆଟେ ଅଛି, ପୁରା ଟାଉନର ମଝିରେ ଅଛି, ଏଠି ସବୁ ପ୍ରକାର ସୁବିଧା ଅଛି। ଆମେ ଆଗାମୀ ଦିନରେ ପିଲାମାନେ ରହିବା ପାଇଁ ଖାଇବା ପିଇବାର ବି ବ୍ୟବସ୍ଥା କରିବା। କାହିଁମାନେ ଗୁମାରୁ ମୋହନା ବ୍ଲକରୁ ବି ବହୁତ ପିଲାମାନେ ଆସୁଛନ୍ତି। ତାଙ୍କମାନଙ୍କୁ କେମିତି ସୁନ୍ଦର ଭାବେ ଏଠି ପାଠ ସାଠ ପଢ଼ିକି ତା ସହିତ ଗୋଟେ ଭଲ କ୍ରିକେଟର ହେଇପାରିବେ, ତା ପାଇଁ ଯାହା ବି ବ୍ୟବସ୍ଥା ଦରକାର ଅଛି, ବିଧାୟକ ଭାବେ ମୁଁ ତାଙ୍କୁ ସହଯୋଗ କରିବି। ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ଗଜପତିରେ ଗୋଟେ କ୍ରିକେଟ ଏକାଡେମୀ ହାଇଟେକ୍ ଗ୍ରୁପ ପକ୍ଷରୁ ଆଜି ତାର ଶୁଭାରମ୍ଭ ହୋଇଛି। ନିଶ୍ଚିତ ଭାବେ ଗଜପତି ମାଟିର କ୍ରିକେଟ ପ୍ରତି ବହୁତ ବଡ଼ ଅବଦାନ ରହିଛି ଓଡ଼ିଶା କ୍ରିକେଟ ପ୍ରତି। ମାନେ କହିବାକୁ ଗଲେ ଏଇଠି ତାର ଏନ୍ତୁଡ଼ି ସ୍ଥଳ କହିଲେ ଅତ୍ୟୁକ୍ତି ହେବ। କ'ଣ କହିବେ, ମହାରାଜାଙ୍କର ସେଇଟା ଗୋଟେ ଦିଗ୍ଦର୍ଶନ ଥିଲା। କ୍ରିକେଟ ହଉ, ଟେନିସ୍ ହଉ, ଏ ଦୁଇଟି ଜାଗାରେ ମହାରାଜାଙ୍କର ବହୁତ ବଡ଼ ଅବଦାନ।
ଦେଖନ୍ତୁ, ନମସ୍କାର, ସମସ୍ତଙ୍କୁ ନମସ୍କାର। ମୋ ନାଁ ଲଳିତ ମହାନ୍ତି। ମୁଁ ଏଇ ଗଜପତିରେ ଆଗରୁ ଥିଲି 10 ବର୍ଷ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଥିଲି, ଡିଷ୍ଟ୍ରିକ୍ଟ କଲଚର ହିସାବରେ କାମ କରୁଥିଲି। ତା ପୂର୍ବରୁ ଗଜପତି ସହିତ ମୋର ଲିଙ୍କ ଥିଲା କ୍ରିକେଟ ସହିତ, ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସୁଥିଲି। ମୁଁ ଏଠି ଦେଖୁଛି, ଏଠି ରାଜାଙ୍କ ସମୟରେ ବହୁତ ଭଲ ଖେଳିଛନ୍ତି, ତାର ପୂର୍ବଜଳ ଉଲ୍ଲାସ ହେଲା। ମୁଁ ଯେତେବେଳେ ପିଲାଦିନେ ଥିଲି, ଛତ୍ରପୁରରେ ସିକ୍ସ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ବି କୃଷ୍ଣାପା ବୋଲି ଜଣେ ଲୋକ ମୋତେ କ୍ରିକେଟ ଶିଖେଇଥିଲେ। He belongs to Paralakhemundi. ତେଣୁ ପାରଳାଖେମୁଣ୍ଡିରେ ସେ ପିଲାଦିନ ମୋତେ ଶିଖେଇଥିଲେ ଯେଉଁଟା, ସେଇଟା ମୋତେ ଭବିଷ୍ୟତରେ ବହୁତ କାମ ଦେଇଥିଲା, ସେତେବେଳେ କୋଚର ଅଭାବ ଥିଲେ। ଦ୍ୱିତୀୟ କଥା ରହିଲା, ଓଡ଼ିଶାରେ ଯେଉଁ 15 ଜଣ ରଞ୍ଜି ଟ୍ରଫି ଯେଉଁ ଆଗେ 13, 14, 15 ଜଣ ଯେତିକି ଖେଳୁଥିଲେ, ସେ ସମସ୍ତ ହେଉଛନ୍ତି ଗଜପତିରେ ପାରଳାଖେମୁଣ୍ଡିରେ ଥିଲେ। ସେଥିରେ ଆପଣ ଦେଖୁଛନ୍ତି, ଆମ ସମ୍ମୁଖରେ ମଧ୍ୟ ନାଁ ସେମାନଙ୍କର ଅଛି। ସେମାନେ 1949 ମସିହାରେ ସେମାନେ ବିହାର କିନାନ ଷ୍ଟାଡିୟମରେ ଯେଉଁ ହେଇଥିଲା ଓଡ଼ିଶାରେ ପ୍ରଥମ ରଞ୍ଜି ଟ୍ରଫି ଟିମ୍, ସେଇ ପିଲା ଓଡ଼ିଶା ଟିମ୍ରେ ଖେଳିଥିଲେ। ତାର ଓଡ଼ିଶାରେ ଫାଷ୍ଟ କ୍ରିକେଟ କୋଚ୍ ମଧ୍ୟ ସେ ଓଡ଼ିଶାର। ସେ ମଧ୍ୟ 15ରୁ ଅଧିକା ରଞ୍ଜି ଟ୍ରଫି ଖେଳିଛନ୍ତି। ସେଇ ଟାଇମ୍ରେ ବିଭିନ୍ନ ପ୍ରୋଭିନ୍ସରୁ ସେ ଖେଳିଥିଲେ, ରାଜାମାନଙ୍କ ଟିମ୍ ସବୁ ପାର୍ଟିସିପେଟ୍ ଖେଳିଥିଲେ। ତା ଛଡ଼ା ସେ ବହୁତ ଚାରିଟାରୁ ଅଧିକା କଣ୍ଟ୍ରି ମଧ୍ୟ ବୁଲିଛନ୍ତି ତାଙ୍କ ସାଙ୍ଗରେ। ତାଙ୍କ ନାଁ ASN ମୂର୍ତ୍ତି, ଓଡ଼ିଶାରେ ଗୋଟେ ନୋନ୍ ଫେସ୍ ସିଏ। ତେଣୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଦେଖିଲେ, ରାଜା ମଧ୍ୟ ଆଉ ଗୋଟେ କହୁଛି, ରାଜାଙ୍କ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱର୍ଗତ, ସେ 1903 ମସିହାରୁ ଆଣିଥିଲେ କ୍ରିକେଟ ପାରଳାଖେମୁଣ୍ଡିକି। ସେଠି ମାଡ୍ରାସରୁ ଲୋକ ଆଣି ସେଠି କୋଚିଂ କରୁଥିଲେ ଲୋକଙ୍କୁ। ମାନେ ସ୍ପୋର୍ଟସ ହଷ୍ଟେଲ ସେଇ ଟାଇମ୍ରେ ସେ ଆରମ୍ଭ କରିଥିଲେ ରଖିକିରି, ଏବଂ ଯେଉଁମାନେ କୋଚିଂ କରୁଥିଲେ ତାଙ୍କ ସ୍କୁଲ ଆଉ କଲେଜରେ ଲେକ୍ଚର ଟିଚରସିପ୍ ମଧ୍ୟ ସେ ଦେଇ ଦେଇଥିଲେ। ଏଇ ଜିନିଷଟା ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ପାରଳାଖେମୁଣ୍ଡି ସହିତ ଓଡ଼ିଶାର ଇତିହାସ କ୍ରିକେଟ ସହିତ ଜଡ଼ିତ ହେଇଅଛି।
ତେଣୁ ଆମେ ପାରଳାଖେମୁଣ୍ଡି, ଓଡ଼ିଶା କ୍ରିକେଟ କହିଲେ ପାରଳାଖେମୁଣ୍ଡିକୁ ମାଇନସ୍ କରି କହିପାରିବନି। କିନ୍ତୁ ଆଜି ଦୁଃଖର କଥା, ଗଜପତି ଓଡ଼ିଶାରେ ମାନଚିତ୍ରରେ ମୂଳରେ ଜିରୋ। ତେଣୁ ସେଥିପାଇଁ ମୁଁ ଗୋଟେ ଏଇ ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି ହାଇଟେକ୍ର ଯେ ଗ୍ରୁପ୍ର ଯେ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ ଓ ମ୍ୟାନେଜମେଣ୍ଟ। ସେମାନେ ଗଜପତିରୁ ଭଲ ପିଲାଙ୍କୁ ନେଇ ପାରଳାଖେମୁଣ୍ଡିରେ ଆମର ହାଇଟେକ୍ କୋଚିଂ ନେଉଛନ୍ତି। ତାଙ୍କ ଖାଇବା ପିଇବା, ରହିବା ସବୁ ବନ୍ଦୋବସ୍ତ କରିଛନ୍ତି। ପିଲାରେ ଉତ୍ତରୋତ୍ତର କାମନା ହଉ। ତାକୁ ଦୃଷ୍ଟିରେ ରଖିକି ଆମେ ଚିନ୍ତା କଲୁ ଏଠି ଗୋଟେ ହାଇଟେକ କ୍ରିକେଟ ଏକାଡେମୀ କରିବୁ। ସେ ରାଜି ହେଲେ, କହିଲେ ଏଇଠି କରିବା। ଆମେ କୋଉଠି କଲୁନି, ଏଇ ଛୋଟିଆ ଜାଗାଟାରେ ହଉ, ବଡ଼ ଜାଗାଟାରେ ହଉ, ଏଇ ଛୋଟିଆ ଜାଗାଟାରେ କଲୁ, ପିଲା ଖେଳ ଶିଖିବେ। ଆମେ ମଧ୍ୟ ଯେଉଁମାନେ ଖେଳ ଶିଖୁଛନ୍ତି, ତାଙ୍କୁ ମଧ୍ୟ ଆମେ ନେଇକି ମାଷ୍ଟର ଟ୍ରେନର ଆମେ ସେଠି କରାଉଛୁ। ସେମାନେ ଯେଉଁ କୋଚ୍ ଅଣ୍ଡର, ଗୋଟେ କ୍ୱାଲିଫାଇଡ୍ କୋଚ୍ ମାଷ୍ଟର, ତାଙ୍କ ଅଣ୍ଡର ସେ କୋଚିଂ ପାଇଁ ଏଠି ମାଷ୍ଟର ଟ୍ରେନର ରହିବେ, ସେମାନେ କୋଚିଂ କରିବେ। ଯେଉଁଟା ମାଷ୍ଟର ଟ୍ରେନର ହେଠି କୋଚିଂ କରିବେ, ଯେଉଁଟା ପିଲାର ବେସିକ୍ ଜିନିଷ ଗୁଡ଼ା ଯେଉଁ ଆଜିକାଲି ଘୋର ଅଭାବ ଅଛି, ବେସିକ୍ ଜିନିଷଟା ପିଲା ମାଷ୍ଟରୀ ହେବ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଭାବୁଛି ଆଗରେ ଗଜପତି ଗୋଟେ ଓଡ଼ିଶାରେ ଗୋଟେ ଲିଡ଼ିଂ ଷ୍ଟେଟ୍ ବାହାରିବ। ଆମେ ଅନ୍ୟ ଜିଲ୍ଲା ଉପରେ ଆଉ ନିର୍ଭର କରିବାନି। ଯଦି ଆମ ଜିଲ୍ଲାରେ ପରିପୂର୍ଣ୍ଣ ପିଲା ଅଛନ୍ତି, ଅନ୍ୟ ଜିଲ୍ଲାରୁ କାହିଁ ନିର୍ଭର କରିବା? ଅନ୍ୟ ଜିଲ୍ଲା ତ ଆମ ଉପରେ ନିର୍ଭର କରୁନି, ଆମେ କାହିଁ ଅନ୍ୟ ଜିଲ୍ଲାକୁ ନିର୍ଭର କରିବା? ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି। ଏଇଠି କହି ବନବାସୀ ପଟ୍ଟନାୟକ ଥିଲେ, ସେ ୱେଷ୍ଟଇଣ୍ଡିଜ୍ ଟିମ୍ରେ ଥିଲେ। ଆଉ ବହୁତ ଭଲ ଭଲ ପିଲାମାନେ, ତାଙ୍କ ନାଁ ମଧ୍ୟ କହିବାକୁ ଆମେ ପାଶୋରି ପାରିବା, ଏତେ ସବୁ ଲୋକ ଥିଲେ। ତେଣୁ ସେ ପୁରୁଣା ସ୍ମୃତି ମନେ ରଖି, ସେ ପୁରୁଣାର ଯେ ଯାହାକୁ କୁହାଯାଏ ରିନାନ୍ସ ଅଫ୍ କ୍ରିକେଟ ଯାହାକୁ କୁହାଯାଏ, ସେ ଜିନିଷ ଗଜପତିରେ ଆରମ୍ଭ କରି ବହୁତ ଭଲ ପିଲା ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ପିଲା ଅଛନ୍ତି। ଆମେ ତାକୁ ମାନେ ଆମେ ଉତ୍ତର ଉତ୍ତର କାମନା ନେବୁ ଗଜପତି ଆଉ ଓଡ଼ିଶାରେ ଗୋଟେ ଲିଡ଼ିଂ ଷ୍ଟେଟ୍ ହେବ। ଆମର ପରବର୍ତ୍ତୀ ପଦକ୍ଷେପ ରହିବ, ଏଠି ମଧ୍ୟ ଯେଉଁମାନେ ଏକ୍ସେଲ୍ କରୁଛନ୍ତି, ତାଙ୍କୁ ଆମର ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମେ କରିବାକୁ ଯାଉଛୁ ଏଠି ହାଇଟେକ୍ ଭୁବନେଶ୍ୱରରେ। ଆମର ଯେଉଁଟା ଅଛି ସେଣ୍ଟରଟି, ଆମର ଭୁବନେଶ୍ୱର ସେଣ୍ଟର ମଧ୍ୟ ଆପଣଙ୍କର ଗୋଟେ ଆଶ୍ଚର୍ଯ୍ୟ ହେବେ, ଏଇ ତିରୁପତି ପାଣିଗ୍ରାହୀ ସେଟଅପ୍ କରାହେଇଛି। ସେଠି ଓଡ଼ିଶାରୁ ବାହାରୁ ପିଲା ଆସୁଛନ୍ତି, ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର ଚାରିଆଡ଼େ ପିଲା କୋଚିଂ ପାଇଁ ଆସୁଛନ୍ତି। ତା ଛଡ଼ା ଭାରତ ବାହାରୁ ପିଲା ଆସୁଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ, ସେଠି ଅଷ୍ଟ୍ରେଲିଆରୁ ଆସୁଛନ୍ତି, ଆମେରିକାରୁ ଆସୁଛନ୍ତି, ଲଣ୍ଡନରୁ ଆସୁଛନ୍ତି ପିଲା। ଏବେ ଆହୁରି ଆମେରିକାରୁ ଆସି କଣ୍ଟାକ୍ଟରେ ଅଛନ୍ତି। ଏବେ ଅଲମ୍ପିକ ଯୋଡ଼ି ହେଇଗଲା। ଏବେ କାଲି ଆସି ସିଙ୍ଗାପୁର ଗୋଟେ ଟିମ୍ ସେମାନେ କଣ୍ଟାକ୍ଟ କରି ଯାଇଛନ୍ତି। ତେଣୁ ହାଇଟେକ୍ ବର୍ତ୍ତମାନ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଯେଉଁମାନେ ଭଲ କରୁଛନ୍ତି, ସେଇଠି ଆମେ ତାଙ୍କୁ କୋଚିଂ ଦେବା ପାଇଁ ଆଉ ସାଇଣ୍ଟିଫିକ୍ ୱେରେ ଭଲ କୋଚିଂ ଦେବୁ। ଆଉ ଆପଣଙ୍କର ଆମେ ଏଇ କଥା ଦେଉଛୁ, ଆସ୍ତେ ଆସ୍ତେ ଆଗାମୀ ଦିନରେ ଗୋଟେ ଭଲ କ୍ରିକେଟିଂ ଡିଷ୍ଟ୍ରିକ୍ଟ ହେଇ ଗୋଟେ ବାହାରିବ। ପିଲା ବହୁତ ସୁନାମ।